ଜୟ ଜଗନ୍ନାଥ। ଓଡ଼ିଶା ଭିତରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ଥିବା ସବୁ ଜନସାଧାରଣ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ଭଲ ପାଏ ଏବଂ ଯେତେ କଳାକାର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ ସମ୍ମାନ କରେ। ସେଥିମଧ୍ୟରୁ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଜନସାଧାରଣମାନଙ୍କୁ ମୁଁ ବହୁତ ସମ୍ମାନ କରେ ଏବଂ ସବୁ କଳାକାର ଭାଇ ଭଉଣୀମାନଙ୍କୁ ବି ମୁଁ ବହୁତ ଭଲ ପାଏ ହୃଦୟରୁ। କାହିଁକି କହୁଛି ନା ଆଜ୍ଞା, ଦିନ ଥିଲା ମୁଁ ପଶ୍ଚିମ ଓଡ଼ିଶାରେ ପୁରା ପଡ଼ିକି ରହୁଥିଲି। ସମ୍ବଲପୁର, ବଲାଙ୍ଗୀର, ସୋନପୁର, ପ୍ରାୟତଃ ଜାଗାରେ ବହୁତ ଗୁଡ଼ାଏ ମୁଁ ଡ୍ରାମା ପ୍ରୋଗ୍ରାମ କରିଛି, ବହୁତ ଷ୍ଟେଜ ପ୍ରୋଗ୍ରାମ କରିଛି, ଟେଲିଭିଜନ ମାଧ୍ୟମରେ କିଛି କାମ କରିଛି ଏବଂ ଆଲବମ୍ସ ଟାଇମରେ ଆଲବମ୍ସ କାମ ବି ମୁଁ କିଛିଟା କରିଛି। କିଛି ମାତ୍ରାରେ ମୁଁ ପରିଚୟ ବି ପାଇଛି ସେ ଇଣ୍ଡଷ୍ଟ୍ରିରେ ଏବଂ ପଇସା ବି ଇନକମ୍ କରିଛି, ନିଜେ ଚଳିଛି ମଧ୍ୟ। ତେଣୁ ମୁଁ ସବୁବେଳେ ପଶ୍ଚିମ ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନଙ୍କୁ ସମ୍ମାନ କରେ ଏବଂ ସବୁ କଳାକାର ଭାଇ ଭଉଣୀମାନଙ୍କୁ ମୁଁ ସପୋର୍ଟ କରେ, କରୁଛି, କରୁଥିବି ମଧ୍ୟ। ମା ସମଲେଶ୍ୱରୀଙ୍କ ପାଖରେ ମୁଁ ନିଜକୁ ସମର୍ପଣ କରିଦେଇଛି। ମାଙ୍କୁ ମୁଁ ସବୁବେଳେ ଭକ୍ତି କରେ, ଶ୍ରଦ୍ଧା କରେ। ଆଜି ଏ କଥାଟା ଏଇଥିପାଇଁ କହିଲି ଯେ ବର୍ତ୍ତମାନ ଯାହା ବିବାଦ ଚାଲିଛି, ଝଗଡ଼ା ଚାଲିଛି, ମତାନ୍ତର ଚାଲିଛି ସିନେମା ଲାଇନକୁ ନେଇକି, ପଶ୍ଚିମ ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନେ କିଛି କିଛି ଜାଗାରେ ବ୍ୟାନ୍ ଲଗେଇ ଦେଉଛନ୍ତି, ବ୍ୟାନ୍ କରୁଛନ୍ତି। ମୁଁ ସେମାନଙ୍କୁ କହିବି, ଆପଣମାନେ ଯାହାକୁ ବ୍ୟାନ୍ କରନ୍ତୁ, ମୋର କୌଣସି ଅବଜେକ୍ସନ ନାହିଁ। ହେଲେ ଆଜ୍ଞା, ମୋତେ ବ୍ୟାନ୍ କରନ୍ତୁନି। ମୁଁ ଗୋଟିଏ ଛୋଟିଆ ଗରିବ କଳାକାରଟେ ଆଜ୍ଞା। ମଞ୍ଚ ଉପରେ କଳା ପରିବେଷଣ କଲେ, ମୁଁ ପଇସା ରୋଜଗାର କଲେ ନିଜେ ଚଳିବି ଏବଂ କିଛି ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି। ତେଣୁ ଯଦି ଆପଣମାନଙ୍କର ଅଞ୍ଚଳରେ ମୋର କୌଣସି ପ୍ରୋଗ୍ରାମ ହେଉଛି, ତାହେଲେ ମୋତେ ମନା କରନ୍ତୁ ନାହିଁ, ଏତିକି ଆପଣମାନଙ୍କୁ ଅନୁରୋଧ। ଏବଂ ହଁ, ଆପଣମାନେ ଭାବନ୍ତୁନି ଯେ ମୁଁ ଓପନଲି ସପୋର୍ଟ କରୁନି ବୋଲି। ଆଜ୍ଞା ହଁ, ମୁଁ ନିହାତି ଭାବରେ ଆପଣଙ୍କର ଅଞ୍ଚଳର କଳାକାରଙ୍କୁ ଯେଉଁ ଆଘାତ ହେଇଛି, ମୁଁ ସେଥିପାଇଁ ବହୁତ ଦୁଃଖିତ। କିନ୍ତୁ ଗୋଟାଏ କଥା ଆଜ୍ଞା, ମୁଁ ତ ଗୋଟେ ନିଖଳ ଲୋକ, ପରଫେକ୍ଟ ଲୋକ। ମୁଁ ସବୁବେଳେ ରାଇଟ୍ କଥା କହେ ବୋଲି ସମସ୍ତଙ୍କ ଆଗରେ ମୁଁ ଖରାପ ଏବଂ ଶତ୍ରୁ ପାଲଟିଯାଏ ସମସ୍ତଙ୍କର। ସମସ୍ତେ ମୋତେ ଖରାପ ଭାବନ୍ତି। ତେଣୁ ମୁଁ ବର୍ତ୍ତମାନ କଣ୍ଟ୍ରୋଭର୍ସିରେ ପଶିବା ପାଇଁ ଚାହୁଁନି। ସେଥିପାଇଁ ମୁଁ ବିଶେଷ କିଛି ଏଇ ବିଷୟରେ କହିବା ପାଇଁ ଚାହୁଁନି। ତଥାପି ଏତିକି କହି ରଖିବି, ସବୁବେଳେ ଆପଣମାନଙ୍କ ପ୍ରତି ମୋର ଭଲ ପାଇବା, ଶ୍ରଦ୍ଧା, ସ୍ନେହ, ଭକ୍ତି, ସମ୍ମାନ ସବୁବେଳେ ରହିଥିବ। ମା ସମଲେଶ୍ୱରୀଙ୍କ ପାଖରେ ଏତିକି ପ୍ରାର୍ଥନା, ପଶ୍ଚିମ ଓଡ଼ିଶାର ସବୁ ଜନସାଧାରଣ ଭାଇ ଭଉଣୀମାନେ ଏବଂ ସବୁ କଳାକାର ଭାଇ ଭଉଣୀମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ମା।